Hello guys, welcome to YouTube channel. Guys, ବର୍ତ୍ତମାନ ଆଜିକା ଭିଡ଼ିଓ ଆମର ଭୂତ ବ୍ଲଗ ଆସିବନି। ଆଜି ବର୍ତ୍ତମାନ ଆମେ ବ୍ଲଗିଂ କରିବା ପାଇଁ ଆସିଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ମୁଁ ଆଉ ମୋ ଟିମ୍ ପୁରା ଏ ପୁରା। ଗାଇସ୍, ଆମ ଟିମ୍ ବର୍ତ୍ତମାନ ଆଜି ଆସିଛନ୍ତି ବୁଲିବା ପାଇଁ। ଆମ ଟିମ୍ ପୁରା ବର୍ତ୍ତମାନ ବୁଲିବା ପାଇଁ ଆସିଛନ୍ତି ପଞ୍ଚଲିଙ୍ଗେଶ୍ୱର। ଆଜିକା ଭିଡ଼ିଓରେ ଭୂତ ଭିଡ଼ିଓ ଆସିବନି, ଆଜି ପୁରା ବ୍ଲଗିଂ ଭିଡ଼ିଓ ଆସିବ ଓନ୍ଲି। ଭୂତ ତ ଚାରିଆଡେ ଭୂତ ଦେଖାଯାଉଛନ୍ତି। ଆଜିକା ଭୂତ ଭିଡ଼ିଓ ଆସିବନି ଗାଇସ୍, ଆଜି ବ୍ଲଗିଂ ଭିଡ଼ିଓ ଆସିବ। ଆଜି ଠାକୁର ଦର୍ଶନ କରିବା ପାଇଁ ଆମେ ପଞ୍ଚଲିଙ୍ଗେଶ୍ୱର ଆସିଛୁ।
ମୁଁ ଥରେ ପୂଜା ଖାଇଥିଲି, ବଢିଆ ନା ଥରେ ଖାଇବ।
ହଁ, ଆସୁ। ଆଜିକା ଭିଡ଼ିଓରେ ପଞ୍ଚଲିଙ୍ଗେଶ୍ୱର ରହିବ ଗାଇସ୍। ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି, କାର୍ଯ୍ୟକ୍ରମ, ମଜା ମସ୍ତି। ମୋ ସହିତ ଅଛନ୍ତି
ଜିରା ଗୁଣ୍ଡ ପକେଇକି ଖାଇବା।
ମୋ ସହିତ ଅଛନ୍ତି ଡବକ ଷ୍ଟାର, ଯେ ଭୂତ ମାନେ ତାକୁ ଡରନ୍ତି। ଇଏ ଭାଇ ଆମର, ଇଏ ଆମର ଭାଇ ଭୂତ ବିଶ୍ୱାସ କରନ୍ତି। ଲିଟିଲ ବୁଢା। ଗାଇସ୍, ଆଗକୁ ଜାରି ରୁହନ୍ତୁ, ଆଜି ବ୍ଲଗ ଭିଡ଼ିଓରେ ଦେଖିବେ ପଞ୍ଚଲିଙ୍ଗେଶ୍ୱର ବଡ଼ ଭୂତ।
ହାତୀ ସାଙ୍ଗରେ ମୁଁ 1v1 କରିବି।
ହାତ ବସାଗଲା। କଣ ହେଲା?
ଗଳା ପକେଇଲେ।
ନିଅ। ବର୍ତ୍ତମାନ ଆମେ ପୂଜା ଜିନିଷ ନବା।
କେତେ ଟଙ୍କା ଏଇଟା?
ପୂଜା ଜିନିଷ କେତେ ନବ? ଗୋଟେ ନିଅ, ଅଛି ଗୋଟେ ନିଅ।
ଧୂପ ବି ଆଣିଛି, ଧୂପ।
ବର୍ତ୍ତମାନ ଆମେ ପୂଜା ଜିନିଷ ନବା।
ଦିଟା ଥାଉ।
ମାଉସୀ ବର୍ତ୍ତମାନ ଦଉଛନ୍ତି।
ଭୋଗ ଆସ।
ଏଟା ପାଣି ଛଡେଇକି ଆଣିବ ନ ଥାଉ ର।
ହଁ, ଆମେ ଆସିବା ଆସୁ। ସେଠି ଫୁଲ ବି ନାହିଁ।
ଦିଟା ଦୀପ କେତେ ଟଙ୍କା?
ଗୋଟେ କିଛି ଦୃଶ୍ୟ ଏମିତି।
ନଡ଼ିଆ ଫୁଲ 20, ଦୀପ ଦିଟା 10 10 20, 40। ସବୁଆଡେ ତ 10।
10 ଟଙ୍କା ସେ ଦୀପ 10 ଟଙ୍କା।
ଗାଇସ୍, ବର୍ତ୍ତମାନ ଥକି ଗଲୁ ଆମେ ଏତିକି ରାସ୍ତାରେ ଥକି ଗଲୁ ବେ।
ଝାଳ ବୋହିନି ତ?
ମୋର ଝାଳ ବହିଲାଣି।
ନା ନା, ତମେ ତାହେଲେ ମେହନତ କରନି।
କିଛି କୁହ ଗାଇସ୍, କିଛି କୁହ, କିଛି କହିବନି ଆଜି?
ତମେ ଶୁଣିବ।
Panchalingeswar guys, today we visit. Chain ନାହିଁ ମୋ ପାଖରେ।
ଦାନ କଲା ଦେଖିଛ?
ହଁ, ଦେଖିଆ।
ଗରମ କରୁଛି ଗାଇସ୍, ପୁରା ଗରମ ଗାଇସ୍, ପୁରା ଥକି ଗଲୁ ଏତିକି ଆଜି।
କ୍ଷୀରା ଦେଖଛ ନା?
ହଁ?
କ୍ଷୀରା ଦେଖା, କ୍ଷୀରା ଦେଖା। କ୍ଷୀରା, କ୍ଷୀରା।
ହଁ।
କାକୁଡି ଦେଖା।
କାକୁଡି ମୁଁ କଣ କରିବି?
ଆଉ ଆର ଦିନ କହିଥିଲି ନା, ଫାର୍ଷ୍ଟ ଟାଇମ୍ କହୁଛି।
ଚଷମା। ଗାଇସ୍, ବହୁତ ଦୂର ଅଛି ଆହୁରି, ଆହୁରି ବହୁତ ଦୂର ଅଛି ଯିବା ପାଇଁ ମନ୍ଦିର। କେତେ 200 ପାହାଚ ନେବେ?
400, 400।
202ଟା ପାହାଚ ବର୍ତ୍ତମାନ ଚଢିକି ଯିବା ଆମେ। ପୁରା ଗରମରେ ମୋର ଏତେ ପୁଣି କଣ ହେଲାଣି।
ଆଗରେ ଚାଲୁଛନ୍ତି ହରିଣ, ହରିଣୀ।
ପଛରେ ଚାଲିଛନ୍ତି ଆମର
ଭୂତ ବ୍ଲଗର, ଓଡ଼ିଆ ଭୂତ ବ୍ଲଗର।
ଏଠି ହରିଣ ହରିଣୀ ପଳେଇଲେଣି।
ହଁ ଗାଇସ୍, ପୁରା ପାହାଚ ବର୍ତ୍ତମାନ ଚଢିବା।
ଆହୁରି ବହୁତ ବାଟ। ମୁଁ ଆଜି ଗାଙ୍ଗୁଆ ନେଇକି
ପଞ୍ଚଲିଙ୍ଗେଶ୍ୱରରେ ପାଞ୍ଚଟା ଲିଙ୍ଗ ଅଛି। ବର୍ତ୍ତମାନ ଆମେ ପାଞ୍ଚଟା ଲିଙ୍ଗକୁ ଛୁଇଁବା ସମସ୍ତେ, ହେଲା? ଶୁଣ ଶୁଣ, ପାଞ୍ଚଟା ଲିଙ୍ଗ ଯେମିତି ସମସ୍ତେ ଛୁଇଁବ, ହେଲା?
ପାଞ୍ଚଟା ଲିଙ୍ଗ ଯେମିତି,
ହଁ।
କିଏ ଖାଇକି ସମସ୍ତେ ଖାଇଛନ୍ତି?
ହଁ।
ନା, ମୁଁ ଖାଇନି। ଘରେ ଇଏ ଖାଇଥିବ, ଘରେ।
ଏ ହଉଛି ଗାଇସ୍ ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟ। ସବୁ ଦୋକାନ ଗୁଡାକ ଏବେ ବନ୍ଦ ଅଛି। ରାତି ହେଲେ ସବୁ ଦୋକାନ ଖୋଲେ। ରୁହ।
ଭାଗବତ ଗୀତା।
ରାତି ଦୋକାନ ହେଲେ ସବୁ ଦୋକାନ ଖୋଲେ। ସବୁ ଦୋକାନ ବର୍ତ୍ତମାନ ଏବେ ବନ୍ଦ ଅଛି।
ଆମେ ରାତିରେ ଆଜି ଆସିପାରିଲେନି। ଆମ ଘର ହଉଛି 200 କିଲୋମିଟର।
ଆମେ ବର୍ତ୍ତମାନ ଏବେ ଆଉ ଟିକେ ବାଟ ରହିଲା, ସିଢି ପାହାଚ ଚଢିବା।
ଚମ୍ପୁଲି ଏକା ନାଗୁଛନ୍ତି ସେଠି ଦେଖ।
କାଇଁ ଡିଷ୍ଟର୍ବ କରୁଛୁ ତାଙ୍କୁ ରାଜା?
ଆମ ରାଜା ଯାହାକୁ ଭୂତ ଛୁଆ ଦେଇଥିଲେ। ତମକୁ ସେଦିନ କଣ ଲାଗିଥିଲା?
ସେଇ ଯୁଗରୁ ମୁଁ ଆଜି ଆସିଛି ଭୋଳା ପାଖକୁ।
ତମକୁ ଯେ ସେଦିନ ଭୂତ ଲାଗିଥିଲା, ତମକୁ କଣ ହେଲା?
ମୁଁ ତ କଣ କିଛି ଜାଣେନି, ଭିଡିଓ ଦେଖିଲା ପରେ ମୁଁ ଜାଣିଲି।
ତମେ ଭିଡିଓ ଦେଖିଲା ପରେ ଜାଣିଲ ନା? ଆରେ, ତମେ ଏମିତି ରିଆକ୍ସନ କଲ, ଆମେ ପୁରା ଡରିକି ଭିଡିଓ ବନ୍ଦ କରିଦେଲୁ ଅଧାରୁ। ଲିଟିଲ ତ କହିଲା ମାଲୋ ମାଲୋ, ଡାଇରେକ୍ଟ କହୁଛୁ ବାପା ଲୋ, ତୁ ତ ବୁଢା।
ବାପା ଲ ଝିଅ ପସନ୍ଦ।
ଆରେ ପିସା, ତମେ କୋଉଠି?
ଗାଇସ୍, ଆମେ ସେଦିନ ମାନେ ବିଶ୍ୱାସ କରିବେନି, ଆମେ ଇନଭେଷ୍ଟିଗେସନ କରିକି ଯାଉଥିଲୁ ଗୋଟେ ହୋଟେଲ ଖାଇତେ।
ଡୁରି।
ଅଶୋକା ହୋଟେଲ।
ମାନ୍ଦି ମତେ ଝିଅ।
ପଇସା 120 ଟଙ୍କା ନେଲେ, କିଛି ଲାଭ ନାହିଁ, ପୁରା ବେକାର ନଷ୍ଟ ହେଲା ପଇସା ଆମର।
ଡୁରି ବାନ୍ଧିବା ନା ଝିଅ।
ପୁରା ପଇସା ବେକାର ନଷ୍ଟ ହେଲା ଆମର।
ଏଇଟା ଗୋଟେ କଥା।
ଝିଅ ଦେଖାଯିବ।
ଇଏ ବର୍ତ୍ତମାନ ଦୋକାନ କିଛି।
ଏଠି ଗନ୍ନେ କା ଜୁସ୍ ବଡ଼ା।
କିସ କରିବୁ?
ଆରାମ ବସେ। ଗାଇସ୍, ମୁଁ ଥକିଗଲି ବହୁତ ଜୋରେ। ବର୍ତ୍ତମାନ ବସିବା କୋଉଠି ଗାଇସ୍? ବସିବା ରେ।
ଏକାଥରେ ଉପରକୁ ଯା।
ଯାଇ ହବନି ଆଉ, ମରିଯିବି, ମୋ ଛାତି କଣ ହେଲାଣି।
ଭାଇ ମୋର ମିର ସ୍ତ୍ରୀ ଚାଲିବ।
Where to Panchalingeswar Little and ମୁଁ and Santu and Dabak and Akash and Raja Parida.
ଭୂତ ବ୍ଲଗର।
ନା, ଭୂତ ଆସିବନି, ଭୂତ ଆସିବନି।
ଏତ ବାଟ ଧରିକି ନେଇଯା।
ତୁ କିଛି ଏଠି ବାମ୍ପଲ କହିଛୁ ନା?
ଗାଇସ୍, ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ଏ ହେଉଛି ସେ ମନ୍ଦିର।
ଭର୍ତ୍ତି କରିନେ, ଏଠି ଫୁଲ କରିନେ।
ବୋତଲ ଫିଙ୍ଗି ଦିଆହେଲା।
ଏଠି ଭର୍ତ୍ତି କରିନେ।
ଗାଇସ୍, ବର୍ତ୍ତମାନ ଆମେ ଚଢି ସାରିଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ଏଇଟା ରଖ, ଏଇଟା କି ଦରକାର?
ମୁଁ ଆଉ ମୋ ଗାଇସ୍ ସାଙ୍ଗମାନେ।
17, 18, 19 ଥିଲା।
ଇଏ ହଉଛି ବର୍ତ୍ତମାନ ସିଢି ପାହାଚ। ସିଢି ପାହାଚକୁ ବର୍ତ୍ତମାନ ଚଢିବା।
ହର ହର ମହାଦେବ।
ମୁଁ ଆଗକୁ ଯାଉଛି, ରୁହ, ଆସ କୁହ।
ଏଠି ଛେଳି ଆସେ।
ଶମ୍ଭୁ।
ଏଇ ଛେଳି ଆଇଲେ ଦେଖ।
ଏଇ।
ଚଢି ଯିବେ ଦେଖ, କହିଦିନ ନଡିଆ।
ଗାଇସ୍, ବର୍ତ୍ତମାନ ଆମେ ଥକିଗଲୁ। ଏଠି ଆସିକି ବସିଛୁ କିଛି ସମୟ। ବସି ସାରିଲା ପରେ ଉପରକୁ ଯିବୁ। ଏପଟେ ମନ୍ଦିର ଅଛି ଉପରେ ଗାଇସ୍, ମନ୍ଦିର। ଲିଟିଲ ବସିଛି ବର୍ତ୍ତମାନ। ସବୁ ଥକିଗଲେଣି। ଭାଇ, ଥକିଗଲଣି ନା?
ମୁଁ ଭାଇ ଥକି ନାହିଁ।
ଗାଇସ୍, ବର୍ତ୍ତମାନ ଆମେ ବସିଛୁ ଏପଟେ, ମୁଁ ଆଉ ମୋ ଭୂତ ସାଙ୍ଗମାନେ।
ଭୂତ ସାଙ୍ଗ।
ଭୂତ ସାଙ୍ଗ ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 5। ଆଉ ଜଣେ ଏଠି ବସିଛି। ଆସ, ଯିବା ଉପରକୁ ଆସ ଏବେ। ତ ବର୍ତ୍ତମାନ ଆମେ ଚଢିବା ଗାଇସ୍ ପାହାଚ। ଆସ।
ଟିଫିନ ଧରେଇଦେଲା, ଖାଇଦେବି।
ଇଏ ହେଉଛି ସିଢି ପାହାଚ। ଡବକ ବର୍ତ୍ତମାନ ଚଢୁଛନ୍ତି। ଉପରେ ମନ୍ଦିର ଅଛି। ବର୍ତ୍ତମାନ ପହଞ୍ଚିବା ଉପରେ ଅଛି। ଏଠି ଗୋଟେ ଛୋଟ ମନ୍ଦିର ଅଛି।
ହର ହର ମହାଦେବ, ଚାଲ।
ଗୋଟେ ଫଟୋ ଉଠାନା।
ନା ଅଛନ୍ତି ବର୍ତ୍ତମାନ। ଦେଇକି ଯାଅ। ସେମାନେ ପୂଜା କରୁଛନ୍ତି।
সবাই রেলিং করে চলো, যেটা বলতে শোনো সবাই।
ମାର ତମେ।
କୁମାର।
ଇଏ ମାରିଦିଅ ଭାଇ। ଲିଟିଲ ଶୁନତା।
ଦଉ ତ 10।
10 ଟଙ୍କା ପହଞ୍ଚିଗଲୁ ଜାଗା।
ଏଠି ଆମର ଛେଳି ଭାଇ।
ଛେଳିର ନୁଟା କିଏ?
ନୁଟା। ବର୍ତ୍ତମାନ ଗାଇସ୍, ଆମେ ଏବେ ଚପଲ ରଖିବା।
ଚପଲ ରଖିବା ଏଇଠି, ଚପଲ ରଖିକି ସେଠିକି।
ହଁ।
ଏଠି ମନ୍ଦିରରେ ପୂଜା ହଉଛି। ବର୍ତ୍ତମାନ ଆମେ ଏଇଠି ଯିବା। ଏଠି ବର୍ତ୍ତମାନ ଚପଲ ରଖିବା।
5 ଟଙ୍କା ମାଗିବ।
ଚପଲ ରଖିବା।
ଚେଞ୍ଜ କରି ଆପ କରିବୁ।
ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିବା ପାଇଁ ଯିବା। ବର୍ତ୍ତମାନ ଗୋଡ଼ ହାତ ଧୋଇବା।
ବଉଳା ଗାଈ।
ଧୁଅ, ଜଣେ ଜଣେ କରି ଧୁଅ। ବଉଳା ଗାଈର ପାଦ ଚିହ୍ନ।
ଚାଲ ଦେଖି ଏକ୍ସପୋଜ କରିବା ଆମର।
ବଉଳା ଗାଈର ପାଦ ଚିହ୍ନ। ଗାଇସ୍, ମୁଁ ବର୍ତ୍ତମାନ ଯୋଉଠି ଅଛି, ବର୍ତ୍ତମାନ ବଉଳା ଗାଈର ପାଦ ଚିହ୍ନ ଆପଣଙ୍କୁ ଦେଖେଇମି। ଆପଣ ଦେଖନ୍ତୁ ବଉଳା ଗାଈର ପାଦ ଚିହ୍ନ। ଗାଇସ୍, ଏଇଠି ବଉଳା ଗାଈର ପାଦ ଚିହ୍ନ ଅଛି। ଗାଇସ୍, ଦେଖନ୍ତୁ ବଉଳା ଗାଈର ପାଦ ଚିହ୍ନ। ଇଏ ହେଉଛି ସେଇ ବଉଳା ଗାଈ ପାଦ ଚିହ୍ନ। ଠିକ ଅଛି ଗାଇସ୍, ବର୍ତ୍ତମାନ ଏପଟେ ଯିବା। ରାଜା ଇଏ ହଉଛନ୍ତି।
ସେଇ ଖୁସିରେ ମତେ ପୂଜା ଦେଇ ପଳେଇଲା।
ଏଇ ଗୋଡ଼ ଧୋଇଲ ନା? ଏ ଗୋଡ଼ ହାତ ଧୁଅ, ଗୋଡ଼ ହାତ ଧୁଅ ସମସ୍ତେ।
ଚନ୍ଦନ ମାରିକି ଆଇଲା, ସବୁ ପୋଛିଦେଲା। ମୁଁ ଲାଗି ଟିକେ
ଗାଇସ୍, ବର୍ତ୍ତମାନ ମୁଁ ବହୁତ ଜୋରରେ ଥକି ଯାଇଛି, ଆଉ ଚାଲିବା ଅବସ୍ଥାରେ ନାହିଁ।
ଆମେ ତାକୁ
ମତେ ସମସ୍ତେ ଏବେ ଟ୍ରଲ୍ କରୁଛନ୍ତି। ମତେ ଏମାନେ ସବୁ ସଙ୍ଗୀ କରିକି ସବୁ ଟେକିକି ନେବେ ପାହାଡ଼ ଉପରକୁ। ଗାଇସ୍, ବହୁତ ଜୋର ଥକି ଯାଇଛି। ଆପଣ ଦେଖିପାରୁଥିବେ ଝାଳ କେମିତି ବହୁଛି।
ମାନେ ବଉଳା ଗାଈ।
ଗାଇସ୍, କିଛି କହିବ କୁହ।
ଭାଇ ବହୁତ ମୁଁ ସଙ୍ଗୀ କରିକି ନେମି ଆଜି।
ମୋ ଦେହ ବି ଠିକ ସେ ଠିକ ନାହିଁ, ପୁରା ଝାଳ ବହୁଛି ପୁରା ନାଳ ଭଳିଆ।
ଶିବଙ୍କ ଦର୍ଶନ କରତେ ହେଲେ କଷ୍ଟ କରିବା ପାଇଁ ପଡିବ। ଚାଲ ଚାଲ।
ହଁ, ମାନେ ପାର୍ବତୀ କେମିତି ପାଇବ? ବର୍ତ୍ତମାନ ଆମେ ଯିବା ଏବେ ଗାଇସ୍।
ପାର୍ବତୀ ପାଇବା ପାଇଁ ବହୁତ କଷ୍ଟ।
ବା ପାଣି ବୋତଲଟା ଧରିଦବା, ରୁହ, ପାଣି ବୋତଲ ଟିକେ ଗାଇସ୍ ପିଇଦବା।
ଗାଇସ୍, ସେ ଟିକେ 90 ନଉଛନ୍ତି, 90। ଏଟା ଟିକେ ମୌଲ୍ୟ ମିଶା ହେଇଛି ସାଇନ୍।
ସତରେ ଗାଇସ୍, ବହୁତ ଗରମକୁ ଇଏ ଚାଲି ହଉନି ଆଉ। ଯିବା ଗାଇସ୍ ବର୍ତ୍ତମାନ ଏବେ ଚାପ ହିସାବରେ ବର୍ତ୍ତମାନ ଠାକୁର ଦର୍ଶନ କରିବା ପାଇଁ ଯିବା।
ଏଇ ଥଣ୍ଡା ନା ଗରମ ପାଣି ଏଠି?
ଏ ପୋଡ଼ିଥାନ୍ତି ବି ଏବେ।
ସବୁ ଦେଇକି ବାନ୍ଧୁଛନ୍ତି, କିଛି କହିଲା ଖାଲି।
ପୁରା ଝାଳରେ ଗାଈ। ବର୍ତ୍ତମାନ ମନ୍ଦିରରେ ଆମେ ପହଞ୍ଚି ଯାଇଛେ।
ଜୟ ଶ୍ରୀରାମ, ଟିକେ ସିନ୍ଦୁର ମାର। ଜୟ ଶ୍ରୀରାମ।
ଏପଟେ ପୂଜା ମଣ୍ଡପରେ ମୋବାଇଲ ନା ନା, ରୁହ ରୁହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗାଇସ୍, ଗୋଟେ ଘଣ୍ଟା ଅଛି ଏପଟେ ମନ୍ଦିର, ଏପଟେ ପୂଜା ହୁଏ।
ଏବେ
ଘଣ୍ଟା ବଜାଅ। ଘଣ୍ଟା ବାଜିଲେ ସେତିକି ଥାଉ, ସେତିକି ଥାଉ,
ଘଣ୍ଟି ଘଣ୍ଟି।
ସେତିକି ଥାଉ। ଏପଟେ ଆମେ ଚାଲିଲୁ ବର୍ତ୍ତମାନ। ପୂଜା ତଳେ ହୁଏ, ଚାଲ ତଳେ ଗାଇସ୍, ବର୍ତ୍ତମାନ ଯିବା ଆମେ ବର୍ତ୍ତମାନ ଏବେ।
ସେ ଗୁମ୍ଫା ହେଇଛି।
ଏବେ ବର୍ତ୍ତମାନ ପୂଜା କରତେ ଯିବା ଗାଇସ୍। ପୂଜା ହବ ଆମର ସେଠି ଆମର ଏବେ ସମସ୍ତେ ପୂଜା କରିବୁ। ଆରେ ତମେ ପୂଜା କରତେ ଆସୁଛ ନା ଭୂତ ଧରତେ ଆସୁଛ?
ଏଇ ଘରୁ ବାବା ବାଣେଶ୍ୱର ବାହାରିଥିଲେ।
ହଁ, ଏକ୍ସପ୍ଲୋର କରୁଛୁ ନା।
ଓಂ ନମଃ ଶିବାୟ।
ଉଠା ମତେ ମତେ ମତେ। ସେପଟେ ଗାଇସ୍ ପୂଜା କରିବା ପାଇଁ ଆମେ ବର୍ତ୍ତମାନ ଯିବା ସେପଟକୁ। ଏଇପଟେ ଏବେ ବର୍ତ୍ତମାନ ଆମ ଗାଇସ୍ ମାନେ ପୂଜା କରିବେ। ଏଠି ପୂଜା କରିବା।
ମାଚିସ୍ ଫୁଲ ଗଞ୍ଜେଇ ଛୁଆ ଗୁଡ଼ା ବହୁତ ଅଛନ୍ତି ନା।
ଏଠି ପୂଜା ଚାଲିବ ବର୍ତ୍ତମାନ ଗାଇସ୍। ଗାଇସ୍, ବର୍ତ୍ତମାନ ଆମେ ପୂଜା ସାରିଦେଲୁ। ବର୍ତ୍ତମାନ ଆମେ ଯାଉଛୁ ପାଞ୍ଚଟା ଲିଙ୍ଗ ଛୁଇଁବା ପାଇଁ। ପାଞ୍ଚଟି ଲିଙ୍ଗ। ନନା ଗୋଟେ ଚମ୍ପା ଫୁଲ ମାରିଦେଲେ ମଥାରେ। ପାଞ୍ଚଟା ଲିଙ୍ଗ ବର୍ତ୍ତମାନ ଆମେ ବି ଛୁଇଁବା। ଏଇପଟେ।
ତଳୁ ଷ୍ଟାର୍ଟ କରିଦେ, ଷ୍ଟାର୍ଟ କରିଦେ।
ଷ୍ଟାର୍ଟ କର।
ସାଉଁ ସାଉଁ।
କୁରୁଡ଼ା କୁରୁଡ଼ା ସାଉଁ, ବାଲେଶ୍ୱର କୁରୁଡ଼ା। ଜଣା ପଡୁନାହିଁ ଚାରିଟା, କିନ୍ତୁ ହାତରେ ଲାଗୁଛି।
ଚାରିଟା।
ଛିଟିଆଟା ପାଞ୍ଚଟା ଅଛି, କିନ୍ତୁ ଜଣା ପଡୁନି ଚାରିଟା, କିନ୍ତୁ ହାତରେ ଲାଗିଲା ଜଣା ପଡୁଛି।
ଚାଲ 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 ଚାଲ। ଚାଲ। ଗାଇସ୍, ପାଞ୍ଚଟା ଲିଙ୍ଗ ଛୁଇଁଦେଲୁ। ହଁ, ଆସ ଏଠି। ପାଞ୍ଚଟା ଲିଙ୍ଗ ପୁରା ଛୁଇଁକି ଆସିଲୁ ଗାଇସ୍। ବର୍ତ୍ତମାନ ଗୋଡ଼ ହାତ ଧୋଇତେ ଯିବା। ପାଞ୍ଚଟା ଲିଙ୍ଗ ପୁରା ପରଫେକ୍ଟ। ଗୋଡ଼ ହାତ ଧୋଇବା। ଅଙ୍କୁରା। ଗାଇସ୍, ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା ପାଇଁ ରେଡି ହେଲୁ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା, ପୁରା ନନଷ୍ଟପ୍ ପାହାଡ଼ ପୁରା। ଆମ ଟିମମେଟ୍ ଅଛନ୍ତି ଗାଇସ୍। ପାହାଡ଼ ଚଢ଼ିବା, ଯଦି ପାହାଡ଼ ଭିତରେ କିଛି ମିଳେ ଆମେ ଫୁଲ୍ ଏକ୍ସପ୍ଲୋର କରିବା ଆଜି, ନା କ'ଣ? ହଁ, ଏଇ ହଉଛି ସେଇ ଦୃଶ୍ୟ। ଗାଇସ୍, ବର୍ତ୍ତମାନ ଆମେ ଏବେ ପାହାଡ଼ ଚଢ଼ିବା। ଆସ। ପାହାଡ଼ ମଝିରେ ଭାଲୁ ବାହାରିବ।
ଭାଲୁ, ଭାଲୁ।
ପାହାଡ଼ ଚଢ଼ିବା ବହୁତ ମୁସ୍କିଲ। ରାହୁଲ ଭାଇ ବୁଦ୍ଧିର ପଡ଼ିବ ନା, ତମେ ମାନୁନ ମୋ କଥା। ସନ୍ତୁ ବୁଦ୍ଧିର ପଡ଼ିବ। ଜୁତା ନ ନେଇକି ପଳେଇ ଆସୁଛ ନା, ଜୁତା ଆଣିବା କଥା ନା। ଓହ, ବହୁତ ଜୋରେ ଝାଳ ଭରୁଛୁ ଭାଇ। ଏ ହଉଛି ଜଙ୍ଗଲରେ କିଛି।
ଏଇଟା ଉପରକୁ ପଳେଇବା।
ତଳକୁ ଯିବା ନା ଉପରକୁ ଯିବ?
ଉପରକୁ ଯିବା।
ଉପରକୁ ଯାଉନି।
ମନ୍ଦିର ଅଛି।
ହଁ, ମନ୍ଦିର। ଗାଇସ୍, ବର୍ତ୍ତମାନ ଆମର ସେପଟକୁ ଉପରକୁ ଯାଇତେ ଦଉନାହାନ୍ତି। ବର୍ତ୍ତମାନ ଆମେ ଏପଟକୁ ଯିବା। ଏପଟେ ଗୋଟେ ମନ୍ଦିର ଅଛି, ଏପଟେ ମନ୍ଦିର ଗୋଟେ ଭିଜିଟ୍ କରିବା। ସେଠି ଉପରକୁ ସେପଟକୁ ଯାଇଛନ୍ତି, ଆଗରୁ ବି ଯାଇତେ ଦଉଥିଲେ, ବର୍ତ୍ତମାନ ଏବେ ଯାଇତେ ଦଉନାହାନ୍ତି ବିଲକୁଲ ସେପଟେ। ଏପଟେ ଗୋଟେ ମନ୍ଦିର ଅଛି, ଆମେ ଏପଟ ସାଇଡ଼ରେ ମନ୍ଦିର ଆସିବା, ଏପଟେ ଯିବା। ଏପଟେ ବହୁତ ଜଲ୍ଦି ଆସିବା। ଏପଟ ସାଇଡ଼ରେ ଆମ ଚାରି ଜଣ ଆଗରୁ ପଳେଇ ଯାଇଛନ୍ତି, ଆମେ ପଛରେ ଅଛେ ଗାଇସ୍। ଥକିଗଲେଣି ପୁରା ଗାଇସ୍। ପାଣି ମାଣି କିଛି ନାହିଁ ଗାଇସ୍।
କେବେ ବି ଆସିବେ ନାହିଁ।
ନା ନା, ଆସନ୍ତୁ, ବୁଲନ୍ତୁ, କିଛି ନାହିଁ। ପୂଜା ପୂଜା କରନ୍ତୁ, ଆସନ୍ତୁ, କିଛି ନାହିଁ, ଭଲ। ପଞ୍ଚଲିଙ୍ଗେଶ୍ୱର ଭଲ ଜାଗା ଗୋଟେ। ଏଠି ବର୍ଷା ପାଗରେ ଶୀତ ଦିନରେ ଆସିବ, ବଢ଼ିଆ ମଜା ଆସିବ ପୁରା। ପବନ ସୁଲସୁଲିଆ ବାଜିବ, ହାବା।
ଶୋଇଟା ମନ ହେଇଯିବ।
ପୁରା ନିଦ ଆସିବ ଗାଇସ୍। ଇଏ କି ଖରା ଗାଇସ୍! ଲୋକମାନେ ବିଲରେ ଖଟୁଛନ୍ତି କେତେ କଷ୍ଟ କରିକି, ଇଏ ଖରା, ଆକୁ କୁହନ୍ତି ନା ଖରା। ଆକାଶ କାଢ଼ ଆକାଶ।
ଏ ସନ୍ତ! ଏ ଭରେ ଓ ମାଗିଆ ଗୁଣ୍ଡି ମାରି ଚାଲେ।
ଭାସ୍କର ଏ ବର୍ତ୍ତମାନ ଆମେ ଆସିଲେ, ଆମ ସାଙ୍ଗ ଟିମମେଟ୍ ମିଳିଗଲେ ବର୍ତ୍ତମାନ।
ଏ ହଜି ଯାଇଥିଲ କେଇଠି, ଖୋଜି ଆଣିବୁ ସେଇଠି।
ଏବେ ବର୍ତ୍ତମାନ ଆମେ ଗାଇସ୍, ବର୍ତ୍ତମାନ ଇଏ ମିଳିଗଲେ ତିନିଟା। ଯାଇଥିଲେ କୁଆଡେ? କୁଆଡେ ଯାଇଥିଲ ତମେ?
ଜୟ ଶ୍ରୀରାମ।
ନାଚ ନାଚ ନାଚ। ରାଜା ଜି କେ ଦିଲ
ଏ ତୁ।
ବର୍ତ୍ତମାନ ଗାଇସ୍, ଆମ ଜଙ୍ଗଲ ଭିତରେ ଏବେ ବର୍ତ୍ତମାନ ଡିଜେ ନାଚ ଚାଲିଛି, ଆପଣ ଦେଖନ୍ତୁ ପୁରା ଡିଜେ ନାଚ ନାଚ।
ଆସ, ଯିବା ନା ରାଜା।
ଡିଜେ ନାଚ ବର୍ତ୍ତମାନ ଚାଲିଛି ଗାଇସ୍।
ତୁ ସୁନା।
ଗାଇସ୍, ଏଠି ବର୍ତ୍ତମାନ ଡିଜେ ନାଚ ନାଚୁଛନ୍ତି। ଏ ଡବ ଗାନେ ବି କିଛି କହିବେ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଆମ ଗହଣରେ ଏବେ ଆମର ବ୍ଲାକ୍ ସ୍ପାଇଡର କାଳୁ, ଆମ ଗହଣରେ ଆସିକି ଆମର ବଡ଼ ଫ୍ୟାନ୍ ନାଲୁ ଆସିକି ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ଏଥିସହିତ ତାଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବାକୁ ମୁଁ ଚାହୁଁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆମ ପ୍ଲେୟାର ମାନେ ସବୁ ଚାଲିଛନ୍ତି ଆଗରେ, ଆଉ ଦୁଇଟି ପ୍ଲେୟାର ହାଇ ଚଢ଼ିଗଲେଣି ଉପରକୁ। ଏଇ ନାଚୁଛନ୍ତି ଆମ। ଆମ ପିଲାମାନେ ଏବେ ବଣ ମଝିରେ ନାଚୁଛନ୍ତି। ଦେଖନ୍ତୁ ଏଇ ବଣ। ଇଏ ହଉଛି ଆମର ସେଇ କାଳୁ, ତା ନାଁଟା ମୁଁ ଚେଞ୍ଜ କଲି ନାଲୁ।
ଭେଜଟା ଭୋଗଟା ବେ। ଏଟା କୋଉଠି ରହୁଛି?
ଚାଲ, ଆଗକୁ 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 ଚାଲ, ବସି ଆଗକୁ ଚାଲ।
ତୁ ମତେ ମତେ ମତେ।
ସେମିତି ହବନି, ଚା ବସିବୁ। ଗାଇସ୍, ବର୍ତ୍ତମାନ ଆମେ ଗୋଟେ ଏଇଠି ପାହାଡ଼ ଉପରେ, ମନ୍ଦିର ଉପରେ ଆସିକି ପହଞ୍ଚି ଯାଇଛୁ। ଏପଟେ ଗୋଟେ ପୋଖରୀ ଭଳିଆ ଅଛି, ଏପଟେ ଗୋଟେ ମନ୍ଦିର ଅଛି। ଏପଟେ ଆସିଛୁ ଆମେ ବର୍ତ୍ତମାନ ଏବେ। ଇଏ ଗୋଟେ ହଉଛି ଗଡ଼ିଆ।
ବୋତଲ ଅଛି ନା ବୋତଲ?
କିସ କରିବ?
ମିଠା ପାଣି ପୁରା।
ପିଅନ୍ତି?
ପିଉଛନ୍ତି ଭାଇ, ପୁରା ମିଠା, ପୁରା ପାଦୁକା ପୁରା ଦେଖ।
ହଉ, ପିଅ ପିଅ, ମୁଁ ଟିକେ ବସେ। ଗାଇସ୍, ମୁଁ ବର୍ତ୍ତମାନ ବସିଗଲି। ସେମାନେ ତାଙ୍କର ସେଠି ପାଣି ପିଉଛନ୍ତି, ପୁରା ପାଦୁକ ଭଳି ତ କହୁଛନ୍ତି। ପାଣି ବୋତଲ ନାହିଁ ନା ରେ? ଓ ଡବ, କିଛି କହିବେ କୁହ।
ମତେ ଟିକେ ଦିଅନ୍ତୁ।
ରୁହ ଗାଇସ୍। ଗାଇସ୍, ବର୍ତ୍ତମାନ ମୁଁ ଯେଉଁଠି ଗୋଟେ ଅଛି, ପଞ୍ଚଲିଙ୍ଗେଶ୍ୱରରେ ଅଛି। ଏଇଠି ଗୋଟେ ଛୋଟ ପୋଖରୀ ଅଛି, କହୁଛନ୍ତି ଏଠି ପାଣି ମିଠା ଲାଗେ ବୋଲିକି। ଆମେ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗେ। ରାଜା, ଆଣ, ଟେଷ୍ଟ କର। ଏଇ ହେଉଛି ସେଇ ଲେକ୍ ଭଳିଆ ଛୋଟ ଲେକ୍। ସେ ଆମର ସାଙ୍ଗଟା ପାଣି ଆଣିତେ ଗଲା, ମିଠା ଲାଗେ ବୋଲି କହୁଛି। ସେ ବର୍ତ୍ତମାନ ଧୀରେ ଧୀରେ ଯାଉଛି ପାଣି ଆଣିବା ପାଇଁ। ଏଇଠିକି ନେଇକି ଆ। ଏଇ ପାଣି ମିଠା ଲାଗେ ବୋଲି କହୁଛି।
ପାଣି ସଫା ଦେଖାଯାଉଛି ନା, ପାଣି ପୁରା ସଫା।
ତମେ ଆସ, ନେଇକି ଆସ, ନେଇକି ଆସ। କେମିତି ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି ମିଠା।
ଆରେ ବୋଲେ ଏଇ ସେଇଠି ଦେଖ।
ଖଟା।
ପାଣି ବାହାରୁଛି ତଳୁ ଦେଖ। ଏକ ଦୁଇଟି ବୁଡୁକା।
ପାଣି ଏଇଠୁ ମାନେ ତଳୁ ବାହାରୁଛି ବୋଧେ, ହଁ।
ଏଠୁ ବାହାରିକି ଯାଇକି ସେଟା ଭର୍ତ୍ତି।
ଆଚ୍ଛା, ତଳୁ ବାହାରୁଛି। ରୁହ, ହଁ, ବର୍ତ୍ତମାନ ପାଣି ପିଇବେ। ଏଇଠି ବ, ଏଇଠି ବ ବ ବ ବ ବ। ବର୍ତ୍ତମାନ ରାଜା ପାଣି ପିଉଛନ୍ତି, ଦେଖନ୍ତୁ ପୁରା। ଆଉ ହଁ, ଲିଟିଲ୍ ବି ପିଇଲା ବର୍ତ୍ତମାନ, କହୁଛି ମିଠା ପାଣି ବୋଲିକି।
ପାଣିଟା ପୁରା ମିଠା ଅଛି, ପୁରା ହାଲକା ମିଠା।
ମିଠା ପାଣି ଦେଖି ଆମେ ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଏଇ ହେଉଛି ସେ ପାଣି।
ପାଦୁକା ଜାଗା ନା ପାଦୁକା।
ଇଏ ହେଉଛି ସେଇ ପାଣି। ଆମେ ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି ଅଛି।
ପାଦୁକା ଜାଗା ନା ସେଟା ଦେଖ।
ଗାଇସ୍, ସତରେ ମିଠା ଲାଗୁଛି ପାଣିଟା। ଗାଇସ୍, ସତରେ ମିଠା ଲାଗୁଛି ପାଣିଟା। ମିଠା ଲାଗୁଛି ନା, ପାଦୁକା ଭଳିଆ, ପୁରା ପାଦୁକା ଭଳିଆ ଲାଗୁଛି। ଯେମିତି ପାଦୁକା ବାହାରେ ନା, ପୁରା ସେମିତି ପାଦୁକା ଭଳିଆ ଲାଗୁଛି ମିଠା ପାଣିଟା ପୁରା। ଏଇଠି କେବଳ ପଞ୍ଚଲିଙ୍ଗେଶ୍ୱରରେ ମିଳିବ ଆପଣମାନଙ୍କୁ ଏ ପାଦୁକା ଭଳି ପାଣି, ଆଉ କେଉଁଠି ମିଳିବନି ପୁରା। ଦେଖନ୍ତୁ ଗାଇସ୍, ପାହାଡ଼ ଭ୍ୟୁ। ଡବ, କିଛି କହ।
ସନ୍ତୁଆ ହେଇଥାନ୍ତେ ସମସ୍ତଙ୍କ ଖାଇବା ବୁଝିବ।
ଡବ।
ଆଜି ସନ୍ତ ଖାଇବା ବୁଝିବ।
ଡବ, କିଛି କହ। ଆମେ ବର୍ତ୍ତମାନ ଏବେ ପଳେଇବା ଗାଇସ୍, ପାହାଡ଼ ଉପରକୁ ତ ଛାଡ଼ୁନାହାନ୍ତି। ଆମେ ଏଠି ମନ୍ଦିର ଥିଲା, ମନ୍ଦିର ଦେଖିଦେଲୁ। ଗୋଟେ ପୁରା ଇଏ ପୋଖରୀ ଥିଲା, ପାଣି ଯା ପିଇଲା ଆମେ। ବର୍ତ୍ତମାନ ଏବେ ଆମେ ପଳେଇବା। ଚାଲ ଗାଇସ୍, ପଳେଇବା ଏବେ। ସେପଟେ ଯାଇକି ଖାଇଦେଇକି ବି ପଳେଇବା ହେଲା। ଯଦି ହବ ତ ବ୍ଲୁ ଲେକ୍ ଯିବା, ନହେଲେ ନାହିଁ। ଆପଣ ଯାହା ରୁହନ୍ତୁ ଗାଇସ୍, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ପୁରା।
ଦବେଇକି ରଖନ୍ତୁ।
ଡବକ କହିବ, ଡବକ କହିଦେ ଟିକେ।
Like, subscribe. ଏଇ ତ ଦେଖନ୍ତୁ ଆଗରେ ବାପା କିପରି ଆସୁଛନ୍ତି।
ଗାଇସ୍, ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯିବା। ଏପଟେ ଯିବା, ଗୋଟେ ଘର ଭଳିଆ ଅଛି ସେଇଠି, ଘର କିଛି ଦେଖିବା ଆପଣଙ୍କୁ। ଇଏ ହେଉଛି ପୁରା ପାହାଡ଼, ପୁରା ଗଛ ଲତା, ବଣ ଜଙ୍ଗଲ ଏପଟେ। ଆମେ ବର୍ତ୍ତମାନ ସେ ଉପରକୁ ଯିବା ଟିକେ। ଉପରେ ଗୋଟେ ଛୋଟ ଘର ଅଛି, ସେଇପଟେ ଯିବା, ଦେଖିବା କ'ଣ ଅଛି। ଆପଣ ଜାରି ରୁହନ୍ତୁ ଗାଇସ୍। ଏପଟେ ତ ଏଇପଟେ ରାସ୍ତା ଅଛି। ଏଇଠି ଗାଇସ୍ ଯିବା ଉପରକୁ। ଏଇଠି ଗୋଟେ ଛୋଟ ଘର ଅଛି, ଏପଟେ କ'ଣ ଅଛି ଯିବା ଦେଖିବା, ଆସନ୍ତୁ ଗାଇସ୍। ଗାଇସ୍, ବର୍ତ୍ତମାନ ଆମେ ଯାଉଛେ, ସୋନ ରାଜା ଆଉ ମୁଁ ଉପରକୁ ଏବେ ଚଢ଼ିବା ବର୍ତ୍ତମାନ। ଏପଟେ ରାସ୍ତା ଅଛି। ଏପଟେ ଗାଇସ୍ ଗୋଟେ ଗୁମ୍ଫା ଅଛି କ'ଣ। ଜୟ ଶ୍ରୀରାମ। ହନୁମାନଙ୍କ ମୂର୍ତ୍ତି ଦେଖେଇଦେଲେ ଆମକୁ। ଉପରକୁ ଯିବା, ଆସ। ଗାଇସ୍, ବର୍ତ୍ତମାନ ଆସିଗଲୁ ଆମେ। ଏଇଟା ହେଉଛି ମେନ୍। ଏପଟେ ଭ୍ୟୁ ଦେଖନ୍ତୁ ଆପଣ ଗାଇସ୍।
ଗାଞ୍ଜା ଫୋକ୍।
ଏପଟେ ଏପଟେ ଭାଲୁ ମାଲୁ ବାହାରନ୍ତି, ଏପଟକୁ ଯିବାର ନାହିଁ ଆମର।
ଏ ହାତୀ, ହାତୀ।
ବର୍ତ୍ତମାନ ଏବେ ପଳେଇବା, ବହୁତ ଥକିଗଲେଣି ଗାଇସ୍, ଟିକେ ରେଷ୍ଟ କରିବା ଏଇଠି।
ହଁ, ଦେଇଦେଇଛି।
ଗାଇସ୍, ବର୍ତ୍ତମାନ ଗୋଟେ କ'ଣ ଅଛି? କ'ଣ ଅଛି? କାଇଁ? କାଇଁ କାଇଁ ବେ?
ଧନଟା।
ଏଟା ସାପ ନୁହେଁ।
ହଁ ରେ ଭାଇ।
ଜୁମ୍ କର, ଜୁମ୍ କର, ଜୁମ୍।
ଗାଇସ୍, ବର୍ତ୍ତମାନ ଆମକୁ ଗୋଟେ ସାପ ଦେଖିବା ପାଇଁ ମିଳିଲା। ସାପ ଆମେ ଦେଖିବୁ ଆପଣଙ୍କୁ ଲାଇଭ୍ ଏବେ। ଆପଣ ତ କେବେ ଦେଖିନଥିବେ ସାପ ଜିନ୍ଦଗିରେ। ପଞ୍ଚଲିଙ୍ଗେଶ୍ୱର ଫାଷ୍ଟ ସାପ ଦେଖନ୍ତୁ ଗାଇସ୍। ଜୁମ୍ କରୁଛି ମୁଁ କ୍ୟାମେରା। ଗାଇସ୍, ଆପଣ ଦେଖନ୍ତୁ, ଏଇ ହେଉଛି ସେ ସାପ। ସାପ ଗାଇସ୍ ଦେଖନ୍ତୁ। ଗାଇସ୍, ପୁରା ଥକିଗଲୁଣି। ବର୍ତ୍ତମାନ ଆମେ ଏବେ ତଳକୁ ଯିବା, ତଳେ ଯାଇକି ଭିଡ଼ିଓ ବନେଇବା। ଠିକ୍ ଅଛି ଗାଇସ୍, ଆମେ ଚାଲିଲୁ ଏବେ। ଗାଇସ୍, ଏ ହେଉଛି ସେ ଜଙ୍ଗଲର ଭ୍ୟୁ ଦେଖନ୍ତୁ ବସ୍, ପୁରା ତଳୁ ପାଣି ଯାଇଛି। ଏବେ ଗୋଟେ ଅଛି କବୀର ଆଶ୍ରମ ଭଳି। ଗାଇସ୍, ବର୍ତ୍ତମାନ ଆମେ ବୁଲି ସାରିଲୁ। ଏବେ ବର୍ତ୍ତମାନ ଯିବୁ ଏବେ ଘରକୁ। ଗାଡ଼ି ଷ୍ଟାଣ୍ଡ ପାଖକୁ ଯାଉଛୁ, ସବୁ ଅଛନ୍ତି। ଆମେ ବର୍ତ୍ତମାନ ଯିବା, ଏଇଠି ବ୍ଲଗ୍ଟା ଶେଷ କରିବା। ରହିଲୁ ଗାଇସ୍, ଜୟ ଜଗନ୍ନାଥ।